ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଚାଲିଥିବା ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ବରପଦା ପଞ୍ଚାୟତରେ ବୁଲି ଜଳ ନିଷ୍କାସନ ବିଭାଗ ପକ୍ଷରୁ ଚାଲିଥିବା ବିଭିନ୍ନ ପ୍ରକଳ୍ପର ତଦାରଖ କରିଛନ୍ତି ପ୍ରମିଳା। ତେବେ ଉକ୍ତ ପ୍ରକଳ୍ପଗୁଡ଼ିକ ବିଜେଡି ସରକାର ସମୟରେ ହୋଇଥିବା ବେଳେ ନୂଆ ସରକାର ବିକାଶ ଚାହୁଁନଥିବା ଅଭିଯୋଗ କରିଛନ୍ତି ପ୍ରମିଳା। ନୂଆ ସରକାର ଏକ ବର୍ଷ ମଧ୍ୟରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ପ୍ରମିଳା।
ବିକାଶ କରିଛନ୍ତି ଏଠି ବରପଦା ପଞ୍ଚାୟତରେ ସରକାରଙ୍କର କେଉଁ ବିକାଶଟା ହେଇଛି ଟିକେ ଲୋକଙ୍କୁ ପଚାରୁନାହାନ୍ତି।
କିଛି ହେଇନି।
ସରକାରୀ ଦଳର କେଉଁ ବିକାଶଟା ହେଇଛି ଏ ସାଧାରଣ ଲୋକଙ୍କୁ ପଚାରୁନାହାନ୍ତି କେଉଁ ବିକାଶଟା ହେଇଛି। ଏ ଯେଉଁ ରାସ୍ତା ଢଳେଇ ପକାଇବାଠୁ ରାସ୍ତାରେ ଟାଇଲି ପକାଇବା ଏବଂ ଡ୍ରେନେଜ୍ କରିବା ସବୁ କଥା ତ ଆମେ କରୁଛୁ। ସରକାରୀ ଦଳ କେଉଁଟା କରିଛି କହିଦେଉନା, ଏଇଟା ଆମେ ସରକାରୀ ଦଳ ତରଫରୁ କରୁଛୁ। ଆମେ ମାନିବୁ, ଆମେ ସବୁବେଳେ ଡେଭଲପମେଣ୍ଟ କଥାକୁ ସ୍ୱାଗତ କରିବୁ। ଯିଏ ଡେଭଲପମେଣ୍ଟ କରିବ ପଞ୍ଚାୟତରେ, ଯିଏ ସାଧାରଣ ଲୋକଙ୍କ ପାଇଁ ଡେଭଲପମେଣ୍ଟ କାମ କରିବ, ଆମେ ସ୍ୱାଗତ କରିବୁ ଏବଂ ସହଯୋଗ କରିବୁ। କେଉଁ ଡେଭଲପମେଣ୍ଟ କାମ କରିବାକୁ ସେ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ। ମୁଁ ବରପଦା ପଞ୍ଚାୟତ ପାଇଁ କି କପିଳା ପଞ୍ଚାୟତ ପାଇଁ କି ବିଞ୍ଝାରପୁର ପଞ୍ଚାୟତ ପାଇଁ ଏଇ ଡେଭଲପମେଣ୍ଟ କାମ କରିବାକୁ ଚାହୁଁଛି, ଆମକୁ ସହଯୋଗ କର। ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ଜନସାଧାରଣ ମଧ୍ୟ ସହଯୋଗ କରିବେ। କିନ୍ତୁ ସେମାନେ ଡେଭଲପମେଣ୍ଟ କାମ କରିବାକୁ ଚାହୁଁନାହାନ୍ତି, କେବଳ ନିଜ ଦଳର ପ୍ରଚାର କରିବେ ଏବଂ ବିଜେଡ଼ିର ଯେଉଁ କାମ ହେଇଛି ସେ କାମକୁ କେମିତି ବନ୍ଦ କରିବେ, କାଳେ ବିଜେଡ଼ି ନାଁ ନେଇଯିବ, ସେଇଥିପାଇଁ ତାଙ୍କର ଭୟ ହେଉଛି। ତେଣୁ ଡେଭଲପମେଣ୍ଟ କାମ ନୂଆ ସରକାରଙ୍କର କିଛି ଇଚ୍ଛା ଶକ୍ତି ନାହିଁ ଡେଭଲପମେଣ୍ଟ କାମ କରିବା ପାଇଁ। ଇଏ ଯେଉଁ ଡ୍ରେନ୍ ପ୍ରୋଜେକ୍ଟ ଆଜି କରାହେଉଛି, ଇଏ 2 ବର୍ଷ ତଳୁ ଆମେ ଦେଇଥିଲୁ, ତା'ର ଯେଉଁ DPR ତିଆରି କରିକି ଦେଇଥିଲୁ। ତାପରେ ଗତ ବର୍ଷ ଟେଣ୍ଡର ହେଇଥିଲା, ଇଲେକ୍ସନ୍ ପରେ ପରେ ଆମେ କାମ ଆରମ୍ଭ କରିଛୁ। ଏବେ ନୂଆ ସରକାରଙ୍କର କୌଣସି ନୂଆ ପ୍ରୋଜେକ୍ଟ ଆସିନାହିଁ।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।